ବର୍ତ୍ତମାନ ସମୟରେ ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତେଣୁ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଅଫଲାଇନ୍ ପରିବର୍ତ୍ତେ ଅନଲାଇନରେ ପରୀକ୍ଷା କରିବା ପାଇଁ ଦାବି କରିଛନ୍ତି। ସେହି କ୍ରମରେ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ସରାଙ୍ଗସ୍ଥିତ ଇନ୍ଦିରା ଗାନ୍ଧୀ ବୈଷୟିକ ପ୍ରତିଷ୍ଠାନ IGIT କ୍ୟାମ୍ପସରେ ଡିପ୍ଲୋମା ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆନ୍ଦୋଳନ କରାଯାଇଛି, ଯାହାକି କୋଭିଡ-19କୁ ଆଖି ଆଗରେ ରଖି ଅଫଲାଇନ୍ ପରୀକ୍ଷାକୁ ବନ୍ଦ କରି ଅନଲାଇନରେ କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। କାହିଁକିନା ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ଅନେକ ଶିକ୍ଷାନୁଷ୍ଠାନମାନଙ୍କରେ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତେଣୁ ସେହି ଦୃଷ୍ଟିରୁ ଡିପ୍ଲୋମା ପରୀକ୍ଷାକୁ ଅଫଲାଇନ୍ ପରିବର୍ତ୍ତେ ଅନଲାଇନରେ କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ଆମେ ଚାହୁଁଛୁ ଯେ କାଲି ଯେଉଁ ଅଫଲାଇନ୍ ପରୀକ୍ଷା ହେବାର ଅଛି ତା ବାତିଲ ହେଇକି ଅନଲାଇନ୍ରେ ହଉ, କାରଣ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ସବୁ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ହଟସ୍ପଟ୍ ପାଲଟିଛି। ତେଣୁକରି କୋଭିଡ-19 କେସ୍ ବଢ଼ିବାର ଚାନ୍ସେସ୍ ଅଛି। ଯଦି ଇନକେସ୍ କୌଣସି ପିଲାକୁ କୋଭିଡ-19 ହେଇଗଲା, ଆଫେକ୍ଟେଡ ହେଲା, ତାହେଲେ ୟାର ରିସ୍କ କିଏ ନେବ? ପ୍ୟାରେଣ୍ଟସ୍ ମାନେ ବର୍ତ୍ତମାନ ଚାହୁଁନାହାନ୍ତି ଯେ ପିଲାମାନେ ୱିଥ୍ ରେସ୍ପନ୍ସିବିଲିଟି। ତେଣୁକରି ଆମେ ଚାହୁଁଛୁ କାଲି ଯେଉଁ ଅଫଲାଇନ୍ ପରୀକ୍ଷା ହେବାର ଅଛି ତା ବାତିଲ ହେଇକି ଅନଲାଇନ୍ ମୋଡ଼ରେ ହଉ।
ସେହିପରି ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ କଣିପଡ଼ା ସରକାରୀ ପଲିଟେକ୍ନିକ୍ କଲେଜରେ ମଧ୍ୟ ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକିଛି, ଯାହାକି କରୋନା ପାଇଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିବା ବେଳେ ଚଳିତ ବର୍ଷ ପରୀକ୍ଷାକୁ ମଧ୍ୟ ବାତିଲ କରିବା ପାଇଁ ସେମାନେ ଦାବି କରିଛନ୍ତି। କାହିଁକିନା କଲେଜରେ ମୋଟ 450 ଜଣ ଛାତ୍ର ଥିବା ବେଳେ ସମସ୍ତଙ୍କର କିନ୍ତୁ କୋଭିଡ ଟେଷ୍ଟ ହୋଇପାରିନାହିଁ। ତେଣୁ କିଭଳି ଭାବରେ ସମସ୍ତେ ଏକାଠି ବସି ପରୀକ୍ଷା ଦେବେ ସେ ନେଇ ଛାତ୍ରମାନେ ପ୍ରଶ୍ନ ଉଠାଇଛନ୍ତି।
ବୋସ ଯେଉଁ ବାହାରିଲା, କରୋନା ପଜିଟିଭ ବାହାରିଲା, ତ ସେଇ ହିସାବରେ ଆମର ବି ଏଠି 14 ଦିନ ହେଲା କୌଣସି ଚେକ୍ ମାନେ ଟେଷ୍ଟ ହେଇନି ଏଠାରେ। ତ ସାଙ୍ଗମାନେ ଶୁଣିବାକୁ ପାଉଛି ଯେ 5ଟା ପିଲା 6ଟା ପିଲା ଜ୍ୱର ବି ହେଇଛି, ତ ସେମାନେ ଜ୍ୱର ହେଇଛି, ତ ସେମାନେ କଲେଜ ଆସିନାହାନ୍ତି, ତ ତାଙ୍କୁ କରୋନା ହେଇନଥିବ ବୋଲି ମାନେ କ'ଣ ଅଛି? ସେଥିପାଇଁ କାଲି ଏକ୍ଜାମ୍ ଅଛି, ତ ଏସ୍ ଭିତରେ ଆଉ ଥରେ 14 ଦିନ ଭିତରେ ପୂର୍ବରୁ ଏକ୍ଜାମ୍ ଟେଷ୍ଟ କରିକି ଏକ୍ଜାମ୍ କରିବା କଥା, କିନ୍ତୁ ଟେଷ୍ଟ ନ କରି ଯଦି ଏକ୍ଜାମ୍ କରୁଛି, ଯଦି ଏକା କରୋନା ହେଲା ଆମ ଫ୍ୟାମିଲି ପାଇଁ, ଆମ ଫ୍ୟାମିଲି ଯଦି ଆମର କିଛି ହେଲା, ଆମ ଫ୍ୟାମିଲି କିଏ ବୁଝେଇବ?
ଏ ସମ୍ବନ୍ଧରେ ଆପଣ ପ୍ରିନ୍ସିପାଲକୁ ଲେଖିକିରି କିଛି ଦେଇଛନ୍ତି କି?
ଲେଖିକିରି ହଁ ସାର୍, କୁହାହେଇଛି।
ହଁ, କହିଛି ପ୍ରିନ୍ସିପାଲ ଆସିଥିଲେ, ପ୍ରିନ୍ସିପାଲ କୁହାହେଇଛି, ପ୍ରିନ୍ସିପାଲ।
ପ୍ରିନ୍ସିପାଲ କହିବା ମତେ ଯେ ଏଠି କଲେ କିଛି ହବନି, ଆପଣ ପ୍ରିନ୍ସିପାଲ ଯାଇ ଏସିଡି ଅଫିସ ଜାଗାରେ କହିଲେ ସେମାନେ କିଛି କରିବେ ସାର୍। ଆମେ।
ସାର୍ ମାନେ କହିବା କଥା କି ନୋଟିସ୍ ଯୋଉଦିନ ଆସିଲା ହେଲା, ଯୋଉଦିନ ନୋଟିସ୍ ହେଲା ଏକ୍ଜାମ ପାଇଁ, ସେଦିନ ଆମେ ଏକ୍ଜାମ ହେଲା, ସେତେବେଳେ ଆମେ କୌଣସି କରୋନା ପଜିଟିଭ ବାହାରିନଥିଲା। ତାପରେ ଯେତେବେଳେ ଏବେ ଏକ୍ଜାମ ଟାଇମ୍ରେ ସମସ୍ତଙ୍କୁ ଏକ୍ଜାମ ଟାଇମ୍ରେ କରୋନା ବାହାରିଛି, ଆଉ ଆମେ ଏକ୍ଜାମ କେମିତି ଦେବୁ? ସେତେବେଳେ ଯେତେବେଳେ ବାହାରିଥିଲା ଆମ ସେକେଣ୍ଡ ସେମିଷ୍ଟାର, ଯେତେବେଳେ ଏକ୍ଜାମ ପାଇଁ ଆମର ବାହାରିଲା, ନୋଟିସ୍ ବାହାରିଲା, ସେତେବେଳେ କୌଣସି ବାହାରିନଥିଲା କିଛି କରୋନା ପଜିଟିଭ, କେହି ବାହାରିନଥିଲେ। ସେକେଣ୍ଡ ଯୋଉ ଷ୍ଟେପ୍ଟା ବାହାରିଲା ଆଉ ଯୋଉ କରୋନାର ସେଟା ବାହାରିନଥିଲା। ସେତେବେଳେ ଯଦି ବାହାରିଥାନ୍ତା ଆମେ ଷ୍ଟ୍ରାଇକ୍ କରିଥାନ୍ତୁ। ଏକ୍ଜାମ ଟାଇମ୍ରେ ବାହାରିଲା, ରେସ୍ପନ୍ସିବଲ୍ କିଏ ହବ?
ତେବେ ଅଫଲାଇନ୍ ବଦଳରେ ଅନଲାଇନ୍ ପରୀକ୍ଷା କର, ନଚେତ୍ ପରୀକ୍ଷା ଘୁଞ୍ଚାଇବା ପାଇଁ ସେମାନେ ଦାବି କରିଛନ୍ତି। ଅନ୍ୟପଟେ କିନ୍ତୁ ସରକାରୀ ନିୟମ ଅନୁସାରେ ଯାହା ହେବ ତାହା ହିଁ କରାଯିବ ବୋଲି କଲେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେଣୁ ଦେଖାଯାଉ କରୋନା ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ କି ପଦକ୍ଷେପ ନିଆଯାଉଛି।
ଏବେ ପଲିଟେକ୍ନିକ୍ ମୁଖ୍ୟ ଗେଟ୍ ପାଖରେ କିଛି ଛାତ୍ର ବର୍ତ୍ତମାନ ଟାୟାର ଫାୟାର ଜାଳିକିରି ଆନ୍ଦୋଳନ କରୁଛନ୍ତି। ତେଣୁ ସେମାନଙ୍କ ସହିତ ଯୋଗାଯୋଗ କଲା ପରେ ସେମାନେ କହିଲେ ଆମେ କୋଭିଡ଼ ଟେଷ୍ଟ ପାଇଁ ଡିମାଣ୍ଡ କରୁଛୁ, ସେ କଥା ଆମ କଥାକୁ ଶୁଣୁନାହାନ୍ତି ପ୍ରିନ୍ସିପାଲ।
ନା, କୋଭିଡ ଟେଷ୍ଟ ପାଇଁ ତାଙ୍କର ସବୁ ପିଲାଙ୍କର କୋଭିଡ ଟେଷ୍ଟ, 350 ପିଲାଙ୍କର କୋଭିଡ ଟେଷ୍ଟ ହେଇଛି ଏବଂ ସବୁ ପିଲାମାନଙ୍କର ଆମେ ଜାଣିବାରେ ନେଗେଟିଭ ରହିଛି। ଆମ ଅନୁଷ୍ଠାନରେ ଦୁଇଥର କୋଭିଡ ଟେଷ୍ଟ କରିଛୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ତପନ କୁମାର ନାୟକଙ୍କ ସହ ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।